ହେଉଛି 2024 ଲୋକସଭା ନିର୍ବାଚନ। ଏହା ସହିତ ସରଗରମ ହେବାରେ ଲାଗିଛି ଜାତୀୟ ରାଜନୀତି। ବର୍ତ୍ତମାନ ଶାସନରେ ଥିବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଓ ବିରୋଧୀ ମେଣ୍ଟ ଏବେ ନିଜ ନିଜ ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି। ଆଜିଠାରୁ 2 ଦିନ ଧରି ବେଙ୍ଗାଲୁରୁରେ 26ଟି ବିରୋଧୀ ଦଳର ବୈଠକ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ 18 ତାରିଖରେ ଦିଲ୍ଲୀରେ ଏନ୍ଡିଏର ଦଳଗୁଡ଼ିକ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଦିଲ୍ଲୀରେ ହେବାକୁ ଥିବା ଏନ୍ଡିଏ ବୈଠକରେ 30ଟି ଦଳ ସାମିଲ ହେବେ ବୋଲି ଜଣାପଡ଼ିଛି। ତେବେ ଆଜିଠାରୁ କଂଗ୍ରେସ ନେତୃତ୍ୱରେ ବେଙ୍ଗାଲୁରୁରେ 2 ଦିନ ଧରି ବୈଠକ ଚାଲିବ। ଏଥିରେ ଆମ୍ ଆଦମୀ ପାର୍ଟି ମଧ୍ୟ ଯୋଗଦେବ ବୋଲି ସ୍ପଷ୍ଟ କରିଛି। ତେବେ କେନ୍ଦ୍ର ସରକାର ଆଣିଥିବା ଦିଲ୍ଲୀ ଅଧ୍ୟାଦେଶକୁ ନେଇ କଂଗ୍ରେସ ଓ ଆପ୍ ମଧ୍ୟରେ ଲାଗିଥିବା ବିବାଦ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ହସ୍ତକ୍ଷେପ ଯୋଗୁଁ ସମାଧାନ ହୋଇଛି। ପୂର୍ବରୁ ବିହାରର ପାଟନାରେ ନୀତିଶ କୁମାରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ପ୍ରଥମ ବିରୋଧୀ ବୈଠକରେ 15ଟି ଦଳର 30ରୁ ଅଧିକ ନେତା ସାମିଲ ହୋଇଥିଲେ। ହେଲେ ଆଜିଠାରୁ ଆରମ୍ଭ ହେଉଥିବା ବୈଠକରେ 26ଟି ବିରୋଧୀ ଦଳର ନେତା ଯୋଗଦେବେ ବୋଲି ସୂଚନା ମିଳିଛି। ଆଗାମୀ ଲୋକସଭା ନିର୍ବାଚନରେ ଏହି ସବୁ ଦଳ ଏକାଠି ଲଢ଼ିବା ନେଇ ବୈଠକରେ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇପାରେ ବୋଲି କୁହାଯାଉଛି। ଗୋଟିଏ ପଟେ ବିରୋଧୀ ଦଳମାନେ ଏକଜୁଟ ହୋଇ ମୋଦି ସରକାର ବିରୋଧରେ ଏବେ ରଣହୁଙ୍କାର ଦେଉଥିବା ବେଳେ ଅନ୍ୟପଟେ 18 ତାରିଖରେ ଏନ୍ଡିଏ ମଧ୍ୟ ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିବ। ଏନ୍ଡିଏ ବୈଠକରେ 30ଟି ଦଳ ସାମିଲ ହେଉଥିବା ଜଣାପଡ଼ିଛି। ଏନ୍ଡିଏର ବୈଠକ ପାଇଁ ଅନେକ ନୂଆ ଦଳକୁ ଆମନ୍ତ୍ରଣ କରାଯାଇଛି। ଏଥିରେ ଚିରାଗ ପାସୱାନଙ୍କ ଏଲ୍ଜେପି, ଉତ୍ତରପ୍ରଦେଶର ଓମପ୍ରକାଶ ରାଜଭରଙ୍କ ସୁହେଲଦେବ ଭାରତୀୟ ସମାଜ ପାର୍ଟି, ଜିତନ ରାମ ମାଞ୍ଝୀଙ୍କ ହମ୍ ଦଳ ମଧ୍ୟ ସାମିଲ ହେଉଥିବା ଜଣାପଡ଼ିଛି। ତେବେ ବିଜେପିର ବ୍ୟାପକ ପ୍ରୟାସ ସତ୍ତ୍ୱେ ଆନ୍ଧ୍ରପ୍ରଦେଶର ଟିଡିପି ଓ ପଞ୍ଜାବର ଅକାଳୀ ଦଳ ପୁଣି ଏନ୍ଡିଏକୁ ଫେରିନଥିବା ଜଣାପଡ଼ିଛି। ତେବେ ମହାରାଷ୍ଟ୍ରରେ ଏନ୍ସିପିରେ ଫାଟ ସୃଷ୍ଟି ହେବା ପରେ ଦଳର ମୁଖିଆ ଶରଦ ପାୱାର ବିରୋଧୀ ମେଣ୍ଟରେ ସାମିଲ ହେଉଥିବା ବେଳେ ବିଦ୍ରୋହୀ ଅଜିତ ପାୱାର ଗୋଷ୍ଠୀ ଏନ୍ଡିଏ ବୈଠକରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଏବେ ଉଭୟ ବିରୋଧୀ ଓ ଶାସକ ମେଣ୍ଟର ଏହି ରଣନୀତି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ବିରୋଧୀ ଦଳଗୁଡ଼ିକ ଏକଜୁଟ ହୋଇ 2024ରେ ଏନ୍ଡିଏକୁ ମାତ୍ ଦେଉଛନ୍ତି ନା ବିରୋଧୀଙ୍କ ରଣନୀତିକୁ ଫେଲ୍ କରି ବିଜେପି ପୁଣି କ୍ଷମତା ନିଜ ପାଖରେ ରଖୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।